ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ କିଛି ରହିଛି ବଳକା ସାବୁନ, ମାନେ ଗାଧେଇକି ରହିଗଲା ପରେ ଯେଉଁ ଯେଉଁ ଛୋଟ ଛୋଟ ସାବୁନ ଆମର ଘରେ ରହିଯାଏ, ତାକୁ ଫୋପାଡ଼ି ଦିଅନ୍ତି। ଆପଣମାନେ ତାକୁ ଜମା ବି ଫୋପାଡ଼ନ୍ତୁନି। ମୁଁ ତାକୁ ସବୁ ଦେଖନ୍ତୁ ସାଇତିକି ରଖିଥିଲି ଆଉ ସେସବୁ ଶୁଖି ବି ଯାଇଛି ଆଉ ସେସବୁ କାମରେ ଲାଗିବ। ଆପଣମାନେ ତାକୁ ବିଲକୁଲ ବି ଫୋପାଡ଼ିବେନି। ଆଉ ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ମୁଁ ସେ ସାବୁନ, ଛୋଟ ଛୋଟ ସାବୁନ ସବୁ ଯାହା ସବୁ ବଳକା ରହିଯାଇଥିଲା, ମୁଁ ତାକୁ ବର୍ତ୍ତମାନ ଗ୍ରେଟରରେ ଗ୍ରେଟ୍ କରିଦେଲି ଆଉ ଭଲ ଭାବରେ ଗ୍ରେଟ୍ କରିଦେଲି। ଗ୍ରେଟ୍ କରିବା ପରେ ତାପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ କରିବାକୁ ହେବ। ଆପଣମାନେ ଖାଲି ଶେଷ ଯାଏଁ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ସବୁ ବୁଝିପାରିବେ। କାରଣ ଘରେ ଏମିତି ବହୁତ କିଛି ଜିନିଷ ଥାଏ, ଯେଉଁଟାକି ଆମର ବହୁତ ଦରକାର ମେଣ୍ଟାଏ ଆଉ ସେଇଟାକୁ ଆମେ ଜାଣିପାରନ୍ତିନି, ଫୋପାଡ଼ି ଦିଅନ୍ତି। ଆଉ ଦେଖନ୍ତୁ, ସାବୁନ ସବୁତକ ମୁଁ ଗ୍ରେଟ୍ କରିଦେଇଛି। ଏବେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ପାଇଁ ତାକୁ ଭିଜେଇ ଦେବା, ମାନେ ନିହାତି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିଦିଅନ୍ତୁ। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି ଆଉ ସେଥିରେ ଆମେ କିଛି ସାମ୍ପୁ ମିଶାଇବା। ଆପଣ ଯେକୌଣସି ସାମ୍ପୁ ନେଲେ ବି ଚଳିବ। ମୋ ପାଖରେ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁ ଥିଲା, ସେଥିପାଇଁ ମୁଁ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁ ଦୁଇଟା ମିଶାଇ ଦେଇଛି। ଦୁଇଟା ନୁହେଁ, ତିନିଟା ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁ ମିଶାଇଛି। ଆପଣଙ୍କର ଯେଉଁ ସାମ୍ପୁ ପସନ୍ଦ, ମାନେ ଯେଉଁଟା ଆପଣଙ୍କର ଘରେ ଅଛି, ସେଇଟା ଆପଣ ମିଶାଇ ପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ଏବେ ସେଥିରେ ଆମେ ଗୋଟେ ଥୋପି ଡେଟଲ୍ ପକାଇଦେବା। ଡେଟଲ୍ ପକାଇଲେ ତା'ର କୀଟାଣୁ ଗୁଡ଼ା ସବୁ ମରିଯାଆନ୍ତି, ବାସ୍ନା ବି ଭଲ ଆସେ। ଗୋଟେ ଠୋପି ଡେଟଲ୍ ମିଶାଇଦେବା। ଦେଖନ୍ତୁ, ଏବେ ମୁଁ ସଫା ଶେଷରେ ମିଶାଇବି ସର୍ଫ। ଦେଖନ୍ତୁ, ସର୍ଫ ଡବା ମୁଁ ଖୋଲିଲି, ସର୍ଫ ଗୋଟେ କ୍ୟାପ୍ ସର୍ଫ ମିଶାଇଦେବି। ତାପରେ ଆମର ରେଡ଼ି ହେଇଯିବ। ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆମର ହ୍ୟାଣ୍ଡ ୱାଶ୍ ବନିକି ରେଡ଼ି ହେଇଗଲା। ଏମିତି ହ୍ୟାଣ୍ଡ ୱାଶ୍ ଭଳି ହେଇନି, ବଳିଆ ବଳିଆ ଠିକ୍ ହ୍ୟାଣ୍ଡ ୱାଶ୍ ଭଳି ହେଇଛି। ଦେଖନ୍ତୁ, ଏବେ ତାକୁ ମୁଁ ଗୋଟେ ହ୍ୟାଣ୍ଡ ୱାଶ୍ ଡବାରେ ଭରିଦେବି। ତିଆରି ହେଇଗଲା ଆମର ହ୍ୟାଣ୍ଡ ୱାଶ୍। ଏବେ ୟାକୁ ପୁରା ଡବାରେ ଭରିଦେବା। ଦେଖନ୍ତୁ, ଏ ହ୍ୟାଣ୍ଡ ୱାଶ୍ ଡବାଟା ଆମର କିଣା ହେଇକି ଆସିଥିଲା ଆଉ ସେବେଠାରୁ ମୁଁ ଏ ଡବାକୁ ରଖିଛି। ସବୁଥର ଏମିତି ନିଜେ ତିଆରି କରି ୟା ଦେହରେ ରଖୁଛି। ଆପଣମାନେ ବି ଏମିତି ତିଆରି କରି ଘରେ ରଖନ୍ତୁ ଆଉ ପଇସା ଦେଇକି ଆପଣଙ୍କୁ କିଣିବାକୁ ପଡ଼ିବନି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ। ବାଏ ବାଏ, ଜୟ ଜଗନ୍ନାଥ।